ଅବପାତ ପ୍ରଭାବରୁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ଗତକାଲି ସନ୍ଧ୍ୟାରେ ବୈତରଣୀରେ ଜଳସ୍ତର ବିପଦ ସଂକେତ ପାର କରିଥିବା ବେଳେ ଆଜି ସକାଳୁ ଧୀରେ ଧୀରେ କମୁଛି ଜଳସ୍ତର। ବନ୍ୟା ପାଣି ଯୋଗୁଁ ହାଟଡିହି ବ୍ଲକର ରାଘବପୁର, ଅମୃତପୁର, ଆଇତିପୁର ଗାଁ ଜଳଘେରରେ ରହିଛି। ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି। ଆମ୍ବୋ ବରାଙ୍ଗ ରାସ୍ତାର କରଗୋଳା ନିକଟରେ 3 ଫୁଟର ପାଣି ଚାଲୁଥିବା ବେଳେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ପାଖାପାଖି 200 ଲୋକଙ୍କୁ ଏଯାଏ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆନନ୍ଦପୁରରୁ ଆମ ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଯୋଡ଼ି ହେଉଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ କିଭଳି ଭାବରେ ବୈତରଣୀ ନଦୀର ଜଳସ୍ତର ଆପଣ ସେଠାରେ ଦେଖୁଛନ୍ତି ଏବଂ ଗତକାଲି ସନ୍ଧ୍ୟାରୁ ଯେଭଳି ଭାବରେ ଜଳସ୍ତର ବିପଦ ସଂକେତ ପାର କରିଛି, ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯାଇଛି?
Superfast news coverage power by Airtel. ପ୍ରଥମେ ବଡ଼ ଏବଂ ଆଶ୍ୱସ୍ତିକର ସୂଚନା ଦେବାକୁ ଚାହିଁବା ଦୀପ୍ତି, ବର୍ତ୍ତମାନ ଜଳସ୍ତର ଆନନ୍ଦପୁର ନିକଟରେ ବିପଦ ସଂକେତ ତଳକୁ ଖସି ଆସିଛି। ବିପଦ ସଂକେତ 38.360 ଥିବାବେଳେ ବର୍ତ୍ତମାନର ସ୍ଥିତି ଯେଉଁ ଯାହା ଅଛି 38.260 ଅଛି। ଆମେ ଗୋଟେ ତଳିଆ ଅଞ୍ଚଳରେ ଅଛୁ, ଆନନ୍ଦପୁର ବ୍ଲକର ପଞ୍ଚପୁଲି ପଞ୍ଚାୟତରେ। ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆଖି ଯେତେ ଦୂର ପର୍ଯ୍ୟନ୍ତ ଦେଖାଯାଉଛି ପାଉଛି, କେବଳ ପାଣି ହିଁ ପାଣି। ଏଠି ଚାଷ ଜମି, ଘର ଦ୍ୱାର ସବୁ ପାଖାପାଖି ପାଣି ଘେରରେ ରହିଛି। ଏବଂ ଆମେ ଯଦି କହିପାରିବା, ଆନନ୍ଦପୁର ଅଞ୍ଚଳରେ ଯେଉଁ ହାଟଡି ବ୍ଲକର ଆଇତିପୁର ପଞ୍ଚାୟତ ଅଛି, ସମଣା ପଞ୍ଚାୟତ ଅଛି ଏବଂ ଆମ୍ବ ପଞ୍ଚାୟତ, ଏଇ ତିନୋଟି ପଞ୍ଚାୟତ, ଆନନ୍ଦପୁରର ପଞ୍ଚପୁଲି ପଞ୍ଚାୟତ, ଘସିପୁରାର ଶାଳଦେଇ ପଞ୍ଚାୟତ, ଏସବୁ ପଞ୍ଚାୟତ ନିଶ୍ଚିନ୍ତ ରୂପେ ଜଳଘେରରେ ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଯାହା ଉପଜିଲ୍ଲାପାଳ ସୂଚନା ଦେଇଥିଲେ, ପାଖାପାଖି 150ରୁ 200 ଜଣ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ଲୋକମାନଙ୍କ ପାଖରେ ପହଞ୍ଚି ପ୍ରଶାସନ। ତଥାପି କିଛି ଅଞ୍ଚଳରେ ବର୍ତ୍ତମାନ ଯେଉଁ ଯାତାୟାତ ରହିଛି ଠପ୍ ହୋଇଯାଇଛି, କାହିଁକି ନା ରାସ୍ତା ଉପରେ ପାଣି ଜମିକି ରହିଛି। ଆମ ପାଖରେ ଜଣେ ଅଛନ୍ତି ସେଇଭଳି ବନ୍ୟା ପୀଡ଼ିତ ଲୋକ, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କେତେବେଳେ ପାଣି ଆପଣଙ୍କ ଘର ପାଖକୁ ଆସିଲା ବୋଲି ଜାଣିଲେ?
8ଟା ବେଳେ ଆସିଲା। ଆମେ ଶୋଇଥିଲୁ, ଆଉ ଦେଖିଲା ବେଳେ ପାଣି ପୁରା ଫୁଲ ହେଇଛି। ଛୁଆ ପିଲା ଧରିକି ରାସ୍ତା କଡ଼ରେ ଠିଆ ହେଇଛୁ, କିଛି ଖାଇତେ ପିଇତେ ନାହିଁ, ଭାରି ହଇରାଣ ଅବସ୍ଥା ହଉଛୁ।
ବର୍ତ୍ତମାନ ଆଜ୍ଞା ପାଣି ଘରକୁ ଯୋଉ ଲାଗି ପଶି ଯାଇଥିଲା ତା ଭିତରେ ଧୀରେ ଧୀରେ କମୁଛି ନା?
ହଁ, ଟିକେ ଟିକେ କମୁଛି, ସାମାନ୍ୟ କମୁଛି। ଆମେ
ଲୋକମାନଙ୍କର ପ୍ରତିକ୍ରିୟା ଯେମିତି ଆପଣ ସ୍ୱପ୍ନେଶ୍ୱର ଆଣୁଥିଲେ, ନିହାତି ଭାବରେ ସାମାନ୍ୟ ଟିକେ ଟିକେ ପାଣି କମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।